ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି କଞ୍ଚା ଟମାଟର ଆଚାର ରେସିପି। ଏଇ ଆଚାର ପ୍ରିପେୟାର କରିବା ପାଇଁ ମୁଁ 1 କେଜିର କଞ୍ଚା ଟମାଟୋ ନେଇଛି। ଆପଣମାନେ ଦେଖୁଥିବେ, ରେଡ଼୍ କଲର୍ ଟମାଟୋ ମଧ୍ୟ ବହୁତ ହାର୍ଡ଼ ଅଛି, କଞ୍ଚା ହିଁ ଅଛି, କେବଳ କଲର୍ଟା ଚେଞ୍ଜ ହେଇଛି। ଆଉ ତା ସହିତ ନେଇଛି 100 ଗ୍ରାମର କଞ୍ଚା ଲଙ୍କା। ଏ ଆଇଟମ୍ଟିକୁ ପ୍ରିପେୟାର କରିବା ପାଇଁ ମୁଁ 2 ଗ୍ରାମର ହେଙ୍ଗୁ ନେଇଛି, 50 ଗ୍ରାମର ଅଦା ଆଉ 50 ଗ୍ରାମର ରସୁଣକୁ ଚୋପା ଛଡ଼େଇ ବାଟି ରଖିଛି, 200 ଗ୍ରାମର ପିଆଜକୁ ସରୁ ସରୁ କାଟି ରଖିଛି। ତା ସହିତ ନେଇଥିବା ଅନ୍ୟ ମସଲା ଗୁଡ଼ିକ ଦେଖନ୍ତୁ। 20 ଗ୍ରାମର ହଳଦୀ ଗୁଣ୍ଡ, 15 ଗ୍ରାମର ଗୋଟା ମେଥି, 50 ଗ୍ରାମର ଗୋଟା ସୋରିଷ, 10 ଗ୍ରାମର କଳା ଜିରା, 10 ଗ୍ରାମର ଜିରା, ତା ସହିତ 15 ଗ୍ରାମର ପାନମଧୁରୀ। 1 କେଜିର ଟମାଟୋ ଆଚାର ପ୍ରସ୍ତୁତ କରିବା ପାଇଁ ଏତିକି ପରିମାଣର ମସଲା ନେବେ, ପରିମାଣ କମ୍ ବା ବେଶୀ କରିବେ ନାହିଁ। ଦେଖନ୍ତୁ, ମୁଁ ନେଇଛି 100 ଗ୍ରାମର ଚିନି, 100 ଗ୍ରାମର ଲୁଣ। ଲୁଣଟା ଆପଣ ଆବଶ୍ୟକତା ଅନୁସାରେ ନିଜେ କମ୍ ବେଶୀ କରିପାରିବେ। ତା ସହିତ ନେଇଛି 25 ଗ୍ରାମର ଲାଲ ଲଙ୍କାଗୁଣ୍ଡ। ତେବେ ଚାଲନ୍ତୁ, ଟମାଟୋ ଆଚାର ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 200 ml ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ରଖିଥିବା ହେଙ୍ଗୁକୁ ଏଡ଼୍ କରୁଛି। ତା ସହିତ ମୁଁ ରଖିଥିବା ସୋରିଷ ସବୁକୁ ଏଡ଼୍ କରିନେଉଛି। ସୋରିଷ ଯେତେବେଳେ ଫୁଟିବା ଆରମ୍ଭ ହେବ, ଦେଖିବ ଭଲସେ ଫୁଟିଯିବ, ସେତେବେଳେ ଆପଣ ଅନ୍ୟାନ୍ୟ ରଖିଥିବା ଗୋଟା ମସଲା ସବୁ ତା ସହିତ ଏଡ଼୍ କରିନେବେ ଆଉ ତାକୁ ଭଲ ଭାବରେ କିଛି ସମୟ ଭାଜି ନେବେ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଗୋଟା ମସଲା ସବୁ ଏଡ଼୍ କରିନେଉଛି ଆଉ ତାକୁ କିଛି ସମୟ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ହାଇ ହିଟ୍ ଦେବେ ନାହିଁ, ନହେଲେ ଗୋଟା ମସଲା ସବୁ ପୋଡ଼ିଯିବାର ଚାନ୍ସ ଅଛି। ଆପଣମାନେ ଲକ୍ଷ୍ୟ କରିପାରିବେ, ଯେତେବେଳେ ଗୋଟା ମସଲା ସବୁ ଭାଜିଯିବ, ସେତେବେଳେ ଧୀରେ ଧୀରେ ସେ ଉପରେ ଭାସିବା ମଧ୍ୟ ଆରମ୍ଭ କରିବ କିଛି କିଛି ମସଲା। ଏଇ ଗୋଟା ମସଲା ଫୁଟେଇବା ସମୟରେ ଆପଣମାନେ ଧ୍ୟାନ ଦେବେ, ବାରମ୍ବାର ତାକୁ ଘାଣ୍ଟୁଥିବେ, ଯାହାଫଳରେ ଉପର ତଳ ହେଇ ସବୁ ଯେମିତି ଗୋଟା ମସଲା ପ୍ରପରଲି ଭାଜି ହେଇଯିବ। ଆଉ ମସଲା ଯେତେବେଳେ ଭାଜି ହେଇଯିବ, ତା'ର ଗୋଟେ ଅଲଗା ଫ୍ଲେଭର୍ ବାହାରିବ, ଯେଉଁଟା ଆପଣମାନେ ଫିଲ୍ ବି କରିପାରିବେ। ଏବେ ସେଥିରେ ଭାଜିଗଲା ପରେ ଏଡ଼୍ କରିନେବେ ରଖିଥିବା କଟା ପିଆଜ। ଦେଖନ୍ତୁ, ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟି ରଖିଥିଲି ପିଆଜ ସବୁ, ତାକୁ ମୁଁ ଏବେ ଏଡ଼୍ କରିନେଉଛି, କାରଣ ସେଇ ସେପ୍ରେ କାଟିକି ରଖିଲେ ଟିକେ ଶୀଘ୍ର ଭାଜି ହେଇଯିବ ପିଆଜ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେବି ଆଉ ପିଆଜ ସବୁକୁ ସେଥିରେ ହାଇ ଫ୍ଲେମ୍ରେ ଭାଜିବି। କିଛି ସମୟ ଭାଜିଲା ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ପିଆଜର କଲର୍, ସେତେବେଳେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଇ ଆଉ ଥରେ ଭାଜିବାକୁ ଆରମ୍ଭ କରିବି। ଦେଖିବେ, ଆପଣମାନେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଦେଖିବେ, ଧୀରେ ଧୀରେ ପିଆଜ ଅଦା ରସୁଣ ତେଲ ଛାଡ଼ିବା ଆରମ୍ଭ କରିବ। ଆପଣ ସେଇ ଟାଇମ୍ରେ କାଟି ରଖିଥିବା ଟମାଟୋ ସବୁକୁ ଏଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ସେଥିରେ ଏବେ ଗୋଟେ ଚାମଚର ଲୁଣ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଆଉ କିଛି ସମୟ ଭାଜିଦେବି ମସଲାକୁ। ଲୁଣ ଦ୍ୱାରା ଠିକ୍ସେ ସିଝିଯିବ ଅଦା ପିଆଜ ରସୁଣ। ଏହି ମସଲା ଭାଜିବା ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏହି ଆଚାରର ଏହି ପ୍ରକାରର ପ୍ରୋସେସ୍ରେ ପ୍ରିପେୟାର କଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କର ଚିହ୍ନା ଲୋକମାନଙ୍କ ସହିତ ସେୟାର କରିବେ ନିଶ୍ଚିତ ରେସିପିଟିକୁ। ଦେଖନ୍ତୁ, ମୋର ପିଆଜ ଅଦା ରସୁଣ ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ତେଣୁ ମୁଁ ଏବେ ସେଥିରେ କାଟି ରଖିଥିବା ଟମାଟୋ ସବୁକୁ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଟମାଟୋ ଏଡ଼୍ କଲା ପରେ ସେଥିରେ ରଖିଥିବା କଞ୍ଚା ଲଙ୍କା ସବୁ ପକାଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଏଡ଼୍ କରିନେବେ ରଖିଥିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ରଖିଥିବା ବାକି ଲୁଣକୁ ଏବେ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ ଯଦି ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ତାହେଲେ ଟମାଟୋ ସବୁ ସିଝି ଘାଣ୍ଟି ହେଇଯିବ, ଯେଉଁଟାକି ଭଲ ଲାଗିବ ନାହିଁ। ଆପଣମାନେ ଜାଣି ରଖନ୍ତୁ, ଟମାଟୋ ଆଚାର ଯଦି ଖଣ୍ଡ ଖଣ୍ଡ ହେଇଥିବ ଆଉ ଭଲ ଭାବରେ ସିଝି ଯାଇଥିବ, ତାହେଲେ ଖାଇଲା ବେଳେ ତା'ର ଟେଷ୍ଟ ବେଶୀ ଭଲ ଲାଗିବ। ଆପଣମାନେ ଧ୍ୟାନ ଦେବେ, ଟମାଟୋ ଆଚାର ପ୍ରସ୍ତୁତ କଲାବେଳେ ନେଇଥିବା ଟମାଟୋ କଞ୍ଚା ଥିବା ଦରକାର। ଯଦି ବି କଞ୍ଚା ନଥିବ, ତାହେଲେ ସେ ପାଚିଲା ହେଲେ ବି ଟାଣ ଥିବା ଦରକାର। ବହୁତ ଟାଣ ରହିଲେ ହିଁ ଟମାଟୋ ଆଚାର ଖାଇବା ପାଇଁ ଭଲ ଲାଗିବ। ଆମେମାନେ ୟୁଜୁଆଲି ମାଂସ ଯେମିତି କଷୁ, ଆପଣମାନେ ସେମିତି ଟମାଟୋ ଆଚାରକୁ ମଧ୍ୟ କଷି ଚାଲିବେ କିଛି ସମୟ। ଏବେ ଦେଖନ୍ତୁ, ଟମାଟୋ ସବୁ ମୋର ଭାଜି ଯାଇଥିବାରୁ ମୁଁ ରଖିଥିବା ଚିନିକୁ ଏଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ କିଛି ସମୟ ଭଲ ଭାବରେ କଷିବାକୁ ଛାଡ଼ିଦେବେ।
ଯାହାଫଳରେ ଦେଖିବେ ଆପଣ ତେଲ ମଧ୍ୟ ଉପରେ ଭାସିବା ଆରମ୍ଭ ହେବ, ଟମାଟୋର ପାଣି ଅଂଶ ମଧ୍ୟ କମିଯିବ। ଆପଣଙ୍କୁ ଯଦି ଟମାଟୋ ଆଚାରର ଖଟା ମିଠା ଟେଷ୍ଟ ଭଲ ଲାଗୁନଥିବ, ତାହେଲେ ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରନ୍ତି। କିନ୍ତୁ ଏଇ ଟମାଟୋ ଆଚାର ସାମାନ୍ୟ ମିଠା ଥିଲେ ଭଲ ଲାଗେ ଖାଇବାକୁ, ସେ ପାଇଁ ମୁଁ ଆଡ଼୍ କରିଛି। ଟମାଟୋ ଆଚାରକୁ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ପ୍ରିଜର୍ଭେଟିଭ୍ ୟୁଜ୍ କରିବାର ଆବଶ୍ୟକତା ଅଛି। ତେଣୁ କେଉଁ ପ୍ରିଜର୍ଭେଟିଭ୍ ୟୁଜ୍ କରାଯିବ ଆଉ କେତେ ପରିମାଣରେ ୟୁଜ୍ କରାଯିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଦେଖନ୍ତୁ, କିଛି ସମୟ ଭଲ ଭାବରେ କଷିବା ପରେ ଟମାଟୋ ଆଚାର ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ପ୍ରିଜର୍ଭେଟିଭ୍ ଆଡ଼୍ କରିବା। ତେଣୁ କିଛି ସମୟ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଯାଇ ଆପଣମାନେ ସେଥିରେ ପ୍ରିଜର୍ଭେଟିଭ୍ ଆଡ଼୍ କରିବେ। ପ୍ରିଜର୍ଭେଟିଭ୍ ଆଡ଼୍ କଲେ ସେଇ ଟମାଟୋ ଆଚାର ବର୍ଷେରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ସେମିତି ସୁରକ୍ଷିତ ଅବସ୍ଥାରେ ରହିପାରିବ, ଖରାପ ହେବ ନାହିଁ। ଦେଖନ୍ତୁ, ମୋର ଟମାଟୋ ଆଚାର ଥଣ୍ଡା ହେଇଯାଇଛି। ମୁଁ ତେଣୁ ସେଥିରେ ଅଧା ଚାମଚ ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ଗୋଟେ ଚାମଚ ସାଇଟ୍ରିକ୍ ଏସିଡ଼୍ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ସାଇଟ୍ରିକ୍ ଏସିଡ଼୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାହିଁଲେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମନେ ରଖିବେ, ଆପଣମାନେ ଯଦି ପ୍ରିଜର୍ଭେଟିଭ୍ ଆଡ଼୍ କରୁନାହାନ୍ତି, ତାହେଲେ ଟମାଟୋ ଆଚାର ବେଶୀ ଦିନ ଷ୍ଟୋର୍ କରି ନ ରଖି ଶୀଘ୍ର ଶୀଘ୍ର ଖାଇନେବେ, ଯାହାଫଳରେ ଖରାପ ହେବ ନାହିଁ ଟମାଟୋ ଆଚାର। ଆପଣମାନେ ଯେକୌଣସି ଆଚାର ବି ପ୍ରିପେୟାର କରନ୍ତୁ, ତାକୁ ଏୟାର ଟାଇଟ୍ କଣ୍ଟେନରରେ ହିଁ ରଖିବେ, ଯାହାଫଳରେ ତା ସୁରକ୍ଷିତ ହେଇ ରହିବ। ତା ସଙ୍ଗେ ସଙ୍ଗେ ଗୋଟେ କଥା ମନେ ରଖିବେ, କେବେ ବି ଆଚାର ବାହାର କଲାବେଳେ ଓଦା ସ୍ପୁନ୍ର ୟୁଜ୍ କରିବେ ନାହିଁ ବା ଓଦା ଚାମଚ ୟୁଜ୍ କରିବେ ନାହିଁ। ଚାମଚ ପୋଛି ସବୁବେଳେ କାଢ଼ିବେ, ଯାହାଫଳରେ ଯେମିତି ପାଣି ଆଚାରକୁ ସ୍ପର୍ଶ ନ କରିପାରିବ ଆଉ ଆଚାର ମଧ୍ୟ ସୁରକ୍ଷିତ ରହିବ। ତେଣୁ ଆପଣମାନେ ଏଇ ପ୍ରୋସେସ୍ରେ ଟମାଟୋ ଆଚାର ବନେଇଲା ପରେ ଟେଷ୍ଟ କେମିତି ଲାଗିଲା, ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ। ଗୋଟେ କଥା ମନେ ରଖିବେ, ଆଚାରଟି ପ୍ରିପେୟାର କରିବାର 15ରୁ 20 ଦିନ ପରେ ହିଁ ଆଚାରଟି ଖାଇବେ। ଦେଖିବେ କେତେ ଟେଷ୍ଟି ଲାଗିବ ଆଚାର, କାହିଁକିନା ତା ମସଲାର ବାସ୍ନା ଆଉ ସ୍ୱାଦ ସବୁ ଆଚାର ଭିତରେ ଭରି ଯାଇଥିବ। ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।